ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ କବିସୂର୍ଯ୍ୟନଗର ବିଜେଡି ପକ୍ଷରୁ ଆଜି ବିଧାୟିକା ଲତିକା ପ୍ରଧାନ ଗୁଡ଼ିଆଳି ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ବାଇକ୍ ରାଲି କରିଥିଲେ। ଅନ୍ୟପକ୍ଷରୁ ଆଜି ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ ନାରା ଦେଇ ଶତାଧିକ କର୍ମୀ କର୍ମକର୍ତ୍ତା ବାଇକ୍ ରାଲି କରି ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ଆଜିର କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ନିର୍ବାଚନ ମଣ୍ଡଳୀ ସଭାପତି ରସଲ ଦାସ, ଯୁବ ସଭାପତି ରାଜେନ୍ଦ୍ର ଖଟାଇ, ମହିଳା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ବିପିନ ବିହାରୀ ଶତପଥୀଙ୍କ ସମେତ ବହୁ ଛାତ୍ର ନେତା, ଯୁବ ନେତା, ମହିଳା କର୍ମୀ ଯୋଗ ଦେଇଥିବା ଜଣାଯାଇଛି। Bureau report, viral news.
ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଅବସରରେ ପ୍ରବାଦ ପୁରୁଷ ବିଜୁବାବୁ ଯିଏ ଓଡ଼ିଶା ଗଠନରେ ଯେଉଁ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଥିଲେ, ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ ଏବଂ ସେହି ଅବସରରେ ଆମେ ତାଙ୍କର ଷ୍ଟାଚ୍ୟୁ ଅଛି ଆମର କବିସୂର୍ଯ୍ୟନଗରରେ, ତାକୁ ପୁଷ୍ପମାଲ୍ୟ ଅର୍ପଣ କରିଛୁ ଏବଂ ସ୍ମୃତି ସଭା ଆମର ସନ୍ଧ୍ୟାରେ ରଖିଛୁ। ସ୍ମୃତି ସଭା ବେଗୁନିଆପଡ଼ା ବ୍ଲକରେ ରଖାଯାଇଛି। ତତ୍ସହିତ ଆଜି ପବିତ୍ର ରାମନବମୀ, ଏହି ଅବସରରେ ରାମନବମୀ ଅବସରରେ ସମସ୍ତଙ୍କୁ, ଜନସାଧାରଣଙ୍କୁ ମୋର ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏଇ ଦୁଇଟି ଯାକ କାର୍ଯ୍ୟକ୍ରମ ଆମେ ମିଳିତ ଭାବରେ ପାଳନ କରୁଛୁ ଆଜି।